ବିହାର ନିର୍ବାଚନ ବଦଳେଇଛି ଏନଡିଏର ଆଭିମୁଖ୍ୟ। ଦ୍ବିତୀୟ ପର୍ଯ୍ୟାୟ ମତଦାନ ପାଇଁ ବିହାରରେ ଚାଲିଛି ଜୋରଦାର ପ୍ରଚାର। ଏଥର ଏନଡିଏ ସହ ମହାଗଠବନ୍ଧନ ମଧ୍ୟରେ ହେଉଛି ସିଧାସଳଖ ଟକ୍କର। ପୂର୍ବରୁ ବିଜେପି ନିର୍ବାଚନ ପାଇଁ ପ୍ରସଙ୍ଗ ବାଛୁଥିବା ବେଳେ ଏବେ କିଛି ଓଲଟା ସ୍ଥିତି ଦେଖିବାକୁ ମିଳିଛି। ରୋଜଗାର, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମୁଦ୍ଦାରେ ନିର୍ବାଚନ ଲଢୁଛି ଆରଜେଡି। ଏହି ପ୍ରସଙ୍ଗକୁ ନେଇ ଏନଡିଏ ମଧ୍ୟ ନିର୍ବାଚନ ଲଢୁଛି। ଆରଜେଡିର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ତେଜସ୍ୱୀ ଯାଦବ ଯେଉଁ ପ୍ରସଙ୍ଗ ନିର୍ବାଚନରେ ଉଠାଇଛନ୍ତି, ଠିକ୍ ସେହି ପ୍ରସଙ୍ଗକୁ ନେଇ ଏନଡିଏ ପ୍ରଚାର କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେଣୁ ସିଧାସଳଖ ଭାବେ ନୀତିଶ କୁମାର ଓ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ଲଢ଼େଇ ହେଉଛି ବୋଲି ରାଜନୈତିକ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ପୂର୍ବ ଭଳି ବିହାର ନିର୍ବାଚନ ନୀତିଶଙ୍କ ପାଇଁ ଏତେ ସହଜ ହୋଇନପାରେ ବୋଲି କୁହାଯାଉଛି। ଆସନ୍ତା 3ରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଆସନ୍ତାକାଲି ପ୍ରଚାରର ଶେଷ ଦିନ ରହିଛି।